ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛେ ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ବାଇ ପ୍ରିୟଙ୍କାକେ। ଆପଣମାନେ କେନ୍ତା ଅଛନ୍ କହିବେ। ମୁଇଁ ତ ଭଲ ଅଛି ଇନ। ଆଉ ଇନ ଆଜି ତ ବହୁତ ସାରା ଖରା କାଟୁଛେ, ମାନେ ବହୁତ ଗୁଳଗୁଳି ବି ଗରମ ବି ଲାଗୁଛେ, ଗୁଳଗୁଳି ବି ହଉଛେ। ତ ଆପଣଙ୍କ ଆଡ଼େ ୱେଦର କେନ୍ତା ଅଛି କହିବେ ମୋତେ କମେଣ୍ଟ କରି କରି। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମେ ଅଲଗା ଟାଇପ୍ର ଗୋଟେ ଭିଡ଼ିଓ ମାନେ କରବାର୍ ଲାଗି ଚେଷ୍ଟା କରିଛେ। ବୋଧହୁଏ କେତେ ଜଣଙ୍କର ମାନେ କାମରେ ବହୁତ ହେଲ୍ପଫୁଲ୍ ହେବା ବୋଲିକରି ମୁଇଁ ଆଶା କରୁଛେ। ତ ଆକ୍ଚୁଆଲି ନା ସବୁଦିନ ଗୋଟେ ଭିଡ଼ିଓ କେତେ ହେଲେ ଦେଖିବେ ଆପଣମାନେ? ଆପଣମାନେ ବି ଦେଖି ଦେଖି ବୋର୍ ହେଇଯାଇଥିବେ। ସେଥିର୍ଲାଗି ମୁଇଁ ଗୋଟେ ମାନେ ଯେନ୍ ମାନେ ମୋର୍ ଆକ୍ଚୁଆଲି ନା ମୁଇଁ ମୋର୍ ଆଜି ଟିକେ କିଛି ମାନେ ଦୁଃଖ ସୁଖ ଆପଣଙ୍କ ସାଙ୍ଗରେ ମାନେ ସେୟାର କରବାର୍ ଲାଗି ଚାହିଁଲି। ତ ସେଥିର୍ଲାଗି ମାନେ ମୁଇଁ ଯେଟା ଅଙ୍ଗେ ନିଭେଇଛେ, ତ ମୁଇଁ ସେଟା ହିଁ ଆପଣଙ୍କ ସାଙ୍ଗରେ ସେୟାର କରବି। ଇଏ କୌଣସି ବି ସ୍ପନ୍ସର ଭିଡ଼ିଓ ନାଇଁ ସେ, ମାନେ ମୋତେ କୌଣସି ବି କମ୍ପାନୀ ମୋତେ ପଇସା ନାଇଁ ଦେବାର୍, ଭିଡ଼ିଓ କର ତୁଇ ପଇସା ନେବୁ ବୋଲିକରି। ମୁଇଁ ଯେନ୍ଟା ମୋର୍ ଲାଇଫ୍ରେ ବିତେଇଛେ, ଦେଖୁନ୍, ଆଜିକୁ ମୋର୍ ବିହାଘର ହେଇଗଲାନ, ଏଇଟା 7 ଇୟର୍ ଚାଲୁଛେ, ମାନେ 6 କମ୍ପ୍ଲିଟ୍ ହେଇକରି 7 ଇୟର୍ ଚାଲୁଛେ। ତ ମୋର୍ ଝିଅକେ ଦେଖୁନ୍, ଏବେ କେତେ ବର୍ଷ ହେଲା? 2 ବର୍ଷ ହବା। ତ ଦେଖୁନ୍, ମୁଇଁ କେତେ ଲେଟ୍ରେ ମୋର୍ ଝିଅକେ ମୁଇଁ ପାଇଛେ। ତ ଦେଖୁନ୍ ଗାଏସ୍, ପ୍ରିନ୍ସି ମୋର୍ ଫାର୍ଷ୍ଟ ଛୁଆ ନାଇଁ ସେ, ତାର୍ ଆଗରୁ ଅଲରେଡ଼ି ମୋର୍ ମାନେ 4ଟା ମିସକ୍ୟାରେଜ୍ ହେଇଛେ, ତାପରେ ଯାଇକରି ପ୍ରିନ୍ସି ହେଇଛେ। ତ ଏତେ ଇଜିଲି ପ୍ରିନ୍ସି ନେଇ ହେଇ ଜନମ, ମାନେ ମୋ ପାସ୍ କେତେ ଇଜିଲି ନେଇ ଆସି। ତ ତାର୍ ଲାଗି ମୋତେ ବହୁତ କିଛି ମାନେ ସହିବାର୍କେ ପଡ଼ିଛେ, ବହୁତ କିଛି ଷ୍ଟ୍ରଗଲ୍ କରବାକେ ବି ପଡ଼ିଛେ ମୋତେ। ମାନେ ମୁଇଁ ପାଖାପାଖି 4.5 ବର୍ଷ 5 ବର୍ଷ ଯାକେ ପୁରାପୁରି ବହୁତ ଷ୍ଟ୍ରଗଲ୍ କରିଛେଁ ଗାଇସ୍। ତ ଯେନ୍ମାନେ ତ ଜାଣିଛନ୍ କିଛି କଥା ନାଇଁ, ଯେନ୍ମାନେ ମୋ ଫ୍ୟାମିଲିରେ ମାନେ ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକିନା ମୋର୍ ଫ୍ୟାମିଲି ବନି ଯାଇଛନ୍, ତ ତାଙ୍କର୍ ଲାଗି ସେମାନେ ବି ଜାଣବାର୍ ତ ଅଧିକାର ଅଛି ନା, ଯେହେତୁ ସେମାନେ ମୋତେ ଏତେ ଭଲ ପାଇବା ଦଉଛନ୍, ମୋ ଭିଡ଼ିଓ ଦେଖୁଛନ୍। ତ ମୋର୍ ଲାଇଫ୍ର ଗୋଟେ ବହୁତ ବଡ଼ ଦୁଃଖର କଥା ଏଇଟା। ମାନେ ଆଗରୁ ମୁଇଁ ଭାବି ବି ନାଇଥାଇ ଯେ ମୋ ଲାଇଫ୍ରେ ଏତେ ବଡ଼ ଘଟଣା ଘଟବା ବୋଲିକରି। ତ ବାହାଘର ସବୁ ଠିକ୍ଠାକ୍ ହେଇଗଲା, ବାହାଘର ସବୁ କିଛି ହେଲା। ତାରପରେ ଯେତେବେଳେ ମାନେ ବାହାଘରର ପରେ ଯେନ୍ ପ୍ରୋବ୍ଲେମ୍ ମାନେ ଆମେ ଫେସ୍ କଲୁ, ଆମେ ସ୍ୱପ୍ନରେ ବି ନେଇ ଭାବିଥାଇ ମାନେ ଏତେ ମାନେ ପ୍ରୋବ୍ଲେମ୍ର ମାନେ ସାମ୍ନାରେ ପଡ଼ମୁ ବୋଲିକିରି। ତ ଦେଖୁନ୍, ବହୁତ ପ୍ରୋବ୍ଲେମ୍ ହେଲା। ଦେଖୁନ୍, 4ଟା ମିସକ୍ୟାରେଜ୍ ବୋଇଲେ ତ ସାଧାରଣ କଥା ନାଇଁ ସେ, ସେଟା ଫେର୍ 3 ମାସେ 7 ମାସେ ଏନ୍ତା ନ ପୁରା। ତ ଏମିତି ଏମିତି ଚାଲିଲା ଚାଲିଲା। ତାପରେ 4 ବର୍ଷ ପରେ କାଁ ହେଲା ନା, ଆମେ ଏଥର କିଛି ଆମେ ମାନେ ଆମର କିଛି ପ୍ରୋବ୍ଲେମ୍ ନାଇଁ ଥାଇ ଗାଏସ୍, କିଛି ପ୍ରୋବ୍ଲେମ୍ ନାଇଁ ଥାଇ। ମୋର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, ସେଥିଲାଗି ହିଁ ପ୍ରୋବ୍ଲେମ୍, ନହେଲେ ମାନେ ହେନ୍ତି କିଛି ପ୍ରୋବ୍ଲେମ୍ ନାଇଁ ଥାଇ। ମୋର ହଜବେଣ୍ଡଙ୍କର ପଜିଟିଭ୍ ବ୍ଲଡ଼ ଗ୍ରୁପ୍, ମୋର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, ତ ହେଟା ହଉଛେ ପ୍ରୋବ୍ଲେମ୍, ନହେଲେ ହେନ୍ତି ମାନେ କିଛି ପ୍ରୋବ୍ଲେମ୍ ନାଇଁ ଥାଇ। ତ ଡକ୍ଟର କହିଲେ ଯେ ନାଇଁ, ଏମିତି ପ୍ରୋବ୍ଲେମ୍ ଟିକେ ହେଇସି, ମାନେ ତମେ ମାନେ RH factor, ମାନେ ନେଗେଟିଭ୍ ପଜିଟିଭ୍ ଥିଲେ RH factor ଥିସି, ତ ଏମିତି ପ୍ରୋବ୍ଲେମ୍ ମାନେ ସାମ୍ନା କରିବାକୁ ପଡ଼୍ସି। ସମସ୍ତଙ୍କ କ୍ଷେତ୍ରରେ ନାଇଁ କରିବାକୁ ପଡ଼େ, ବାକି କେତେ ଜଣ ଭୋଗସନ୍ ଏନ୍ତା ବୋଲିକିନା ଆମକୁ ଡକ୍ଟର କହିଥିଲେ। ତ ଗାଇସ୍, ଆମେ ଟିକେ ରଞ୍ଚେ ନାଇଁ ଭୋଗି, ବହୁତ ଆମେ ଟିକେ ରଞ୍ଚେ ମାନେ ନାଇଁ ଭୋଗି, ବହୁତ ସାରା ଭୋଗିଥିଲୁ। ତ ଏନ୍ତା ହେଇ ହେଇ ମାନେ ଷ୍ଟ୍ରଗଲ୍ ଲାଇଫ୍ ବହୁତ ସାରା ଅଛି। ତ ଏନ୍ତା ହେଇ ହେଇ ଆମକୁ ମାନେ 4 ବରଷ ଲାଗିଗଲା ମାନେ ସକ୍ସେସ୍ ହେବା ଲାଗି ପୁରା, ମାନେ 4 ବରଷ ଲାଗିଗଲା ସକ୍ସେସ୍ ହେବା ଲାଗି। ତ ମୁଇଁ କିଛି ମେଡ଼ିସିନ ନାଇଁ ଖାଉଥାଇ ଗାଇସ୍, ସତ କଥା କହିଲେ ହେବା ସିନା। ଆମେ ଖାଲି ଡକ୍ଟର ଦେଖାଉଥିଲୁ, ଡକ୍ଟର ଆମକୁ ଯାହା କହୁଥିଲେ, ମାନେ କିଛି ତ ମେଡ଼ିସିନ ତ ଆପଣ ଜାଣିଥିବେ, କିଛି ମେଡ଼ିସିନ ଏକା ନେଇ ନା, ମାନେ ତୁମେ ପ୍ରେଗନେନ୍ସି ହେବା ଲାଗି ମେଡ଼ିସିନ ଅଛି, କିନ୍ତୁ ମାନେ ତମର ବାରମ୍ବାର ମିସକ୍ୟାରେଜ୍ ହଉଥିବା ଲାଗି ମେଡ଼ିସିନ ଅଛି। କିଛି ମୋତେ କିଛି ତ କାମ ନାଇଁ ଦଉଥିଲା, ତ ଡକ୍ଟର କାହିଁ ମେଡ଼ିସିନ ଦେବେ? ତ ହେନ୍ତି ହେନ୍ତି ଚାଲିଥିଲା, ମାନେ ହଉଥିଲା ଖରାପ ହଉଥିଲା, ହଉଥିଲା ଖରାପ ହଉଥିଲା, ଏମିତି ଏମିତି 4ଟା ହେଲା। ତାପରେ ଲାଷ୍ଟରେ ସେଟା ଅଲଗା ଦିନେ ମୁଇଁ ମାନେ କାହିଁ ଲାଗି ସେଟା ମାନେ ହଉଥିଲା ଯେ ମୁଇଁ ଅଲଗା ଦିନେ ଆଉ ଗୋଟେ ଭିଡ଼ିଓ କରମି ସେଥିର୍ଲାଗି। ମାନେ ତ ମୁଇଁ କେନ୍ତା କରି ସକ୍ସେସ୍ ହେଇପାରିଲି, ମୁଇଁ ସେ ଭିଡ଼ିଓଟା ଆପଣଙ୍କ ସାଙ୍ଗରେ ଆଜି ସେୟାର କରବାର୍ ଲାଗି ଚାହିଁଲି। ତ ପହିଲା ଆପଣ ସକ୍ସେସ୍ ହେବାଟା ଜାଣୁନ୍, ପଛେ ମାନେ ଫେଲୁଅର୍ ହେବାଟା ଜାଣବେ। ତ ଦେଖୁନ୍ ଇନ, ତ ଏନ୍ତା ହେଇ ହେଇ ମାନେ 4ଟା ଖରାପ ହେଲା। ହେଥିର୍ ପରେ ଆମକୁ ଡକ୍ଟର କହିଲେ ଯେ ତମର ସେତ୍କି ବି ଏଜ୍ ନୁହେଁ ହୁଏ ତାଲି, ଆଉ ତମେ ମାନେ ଜଲ୍ଦି ଜଲ୍ଦି ରଖୁଛ, ସେଥିପାଇଁ ମାନେ ସେଥିର୍ଲାଗି ଏମିତି ଅସୁବିଧା ହେଉଛି ବୋଲି କହିଲେ। ତ ଆମେ ଠିକ୍ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କଲୁ ଏଥର। ମାନେ ଡକ୍ଟର କହିଲେ 1 ଇୟର୍ ଡିଷ୍ଟାନ୍ସ ମେଣ୍ଟେନ୍ କର। ତ ଆମେ ହଁ ଠିକ୍ ଅଛି କହିଲୁ। ତାପରେ 1 ଇୟର୍ ଡିଷ୍ଟାନ୍ସ ମେଣ୍ଟେନ୍ କଲୁ ଆମେ। ତାପରେ ହଜବେଣ୍ଡ କହିଲେ ଯେ ନାଇଁ, ଆଉ ଗୋଟେ ବର୍ଷ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିଦଉ। ଆଉ ମାନେ ସେତେବେଳେ ସିଚୁଏସନ୍ ଟିକେ ଖରାପ ଥିଲା ବୋଲୁନ୍ ତ, ମାନେ କିଛିଟା ପ୍ରୋବ୍ଲେମ୍ ଚାଲିଥିଲା ମାନେ ଘରେ, ତ ସେଥିର୍ଲାଗି ଟିକେ ଲେଟ୍ କଲୁ ଆମେ ଆଉ ଟିକେ, ମାନେ 2 ବର୍ଷ ମାନେ ରହିଲୁ। ତାପରେ ହସ୍ପିଟାଲ ଗଲୁ। ତାପରେ ମାନେ ଆମକୁ ଡକ୍ଟର କେତେ ପ୍ରକାର ଟେଷ୍ଟ ଲେଖିଲା, ସେଟା ଫେର୍ ଦାମକିଆ ଟେଷ୍ଟ, ମାନେ କାଣା ଯଦି ପ୍ରୋବ୍ଲେମ୍ ଥିବା ତ ନେକ୍ସଟ ପ୍ଲାନିଂ ଆଗରୁ ତମେ ଆସିବ ଆଉ ସେ ଟେଷ୍ଟ ମାନେ କରାମା ଆମେ, ତାପରେ ତମେ ଛୁଆ ରଖବ ବୋଇଲା। ତ ଆମେ କଲୁ ସବୁ ଠିକ୍, ମାନେ ଗଲୁ। ତାପରେ ମାନେ ନେକ୍ସଟ ଯେବେ ଇଚ୍ଛା ଲାଗଲା, ମାନେ ଇଚ୍ଛା ଲାଗଲା ବୋଲେ ଯେବେ ହେଲା, ଆମକୁ ସମସ୍ତେ ଆମକୁ ଘରେ ପ୍ରେସର ଦେଲେ ଯେ ନାଇଁ, ତମର ଯଦି ନାଇଁ ହେବାର ବୋଇଲେ ଇନକି ଯ ସେନକି ଯ, ଏମିତି ବି କହିଲେ, ମେଡ଼ିସିନ ବି ହେନୁ ଆଣି ନାଖ। ତ ସେଟା ସବୁ ବେକାର ଜିନିଷ ହେ। ଭାଗ୍ୟରେ ଯେବେ ଥିବା ଭଗବାନ ହେବେ ଏକା ଦେବେ। ତ କିଛି କଥା ନାହିଁ, ଛାଡ଼ୁନ୍ ସେ କଥା। ତ ତାପରେ ଏଥର ଆମେ ହସ୍ପିଟାଲ ଗଲୁ, ତ ସେଟା ଆମର କେତେ ପ୍ରକାର ଟେଷ୍ଟ କରାଗଲା। ସବୁ ଟେଷ୍ଟ ମାନେ କିଛି ବି ଆମର ଲାଗି ଖରାପ ନେଇ ଥାଏ କି କିଛି ପ୍ରୋବ୍ଲେମ୍ ବି ନେଇ ଥାଏ, ସବୁ ଟେଷ୍ଟ ଠିକ୍ ଥିଲା। ତ ଫେର୍ କନସିଭ୍ କରାହେଲା, ତ ସେଟା ଟୁଇନ୍ସ ରହିଥିଲେ ଗାଇସ୍, ଟୁଇନ୍ସ ରହିଥିଲେ, ମାନେ ଯେନ୍ଟାକି ମାନେ ମୁଇଁ ସେଥିର୍ଲାଗି ବହୁତ କଷ୍ଟ ପାଇଛେ। ଟୁଇନ୍ସ ଥିଲେ। ତାପରେ ସେଟା ବି ସେମିତି 2.5 ମାସେ ଫେର୍ ଖରାପ ହେଲା। ସେଟା ଆମକୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିଥିଲା। ମୁଇଁ ମାନେ ଦିନକ ମେଡ଼ିସିନ ମାନେ ଇଞ୍ଜେକ୍ସନ୍ ଗୋଟେ ଗୋଟେ ବି ସେଟା ନେଉଥିଲି। ମାନେ 2.5 ମାସ ଭାବୁନ୍ ରେଗୁଲାର, ମାନେ ଦେଢ଼ ମାସରୁ ମାନେ ଗୋଟେ ମାସରୁ କନସିଭ୍ କରି ସାରିଲା ପରେ ଆମେ ଯେବେ ଜାଣିଲୁ ସେ ମେଡ଼ିକାଲ ଗଲୁ। ଆଉ ତାପରେ 2.5 ମାସ ଯାକେ ମୁଇଁ ସବୁ କଣ୍ଟିନ୍ୟୁ ମେଡ଼ିସିନ ମାନେ ଇଞ୍ଜେକ୍ସନ୍ ନେଉଥିଲି। ସେ ଇଞ୍ଜେକ୍ସନ୍ ନାଁ ଥିଲା ଲୋନୋପିଲ୍ ବୋଲିକିନା, ମାନେ ସେଟା ନିଜେ ନେଇପାରବେ ଲୋକମାନେ ନେଇପାରସନ୍, ତ ହେନ୍ତି ଟାଇପ୍ର, ମାନେ ସେଥିରେ ସିରିଞ୍ଜ ପତ୍ର ସବୁ ରେଡ଼ି ହେଇକିନା ଥିସି, ସେଟା ନିଜେ ଖାଲି ନେଇପାରବ ନ। ତ ସେଟା ବି ମୁଇଁ ନେଲି, ସେଟା ବି ଆମକୁ ଫେଲୁଅର୍ ହେଲା, ବୁଝିଲେ ତ? ସେଟା ବି ଆମେ ଫେଲୁଅର୍ ହେଲୁ। ତ ନେଇ କାମ ଦେଲା, ସେଟା 2.5 ମାସରେ ହେମିତି ଖରାପ ହେଇଗଲା। ସେତେବେଳକୁ ବହୁତ ଭାଙ୍ଗି ପଡ଼ିଥିଲି। ମାନେ ଦେଖୁନ୍, ଗୋଟେ ଯୋଡ଼େ ନାଇଁ, ସେ ଚାରି ଚାରିଟା। ତ ମୁଇଁ ବହୁତ ଭାଙ୍ଗି ପଡ଼ିଥିଲି। ତାପରେ ମୋର ହଜବେଣ୍ଡ ଏକା ବହୁତ ଭଲ ବୋଲୁନ୍ ତ ବୋଇଲେ ସେ ଏକା ମୋତେ ମାନେ ଧୈର୍ଯ୍ୟ ଦେଇସନ୍ ଯେ ଏମିତି ନାଇଁ ହୁଅ, ୱରିଡ୍ ନାଇଁ ହୁଅ, କିଛି ନାଇଁ ହୁଅ। ଯଦି ଆମକୁ ଭଗବାନ ନେଇ ଦେଲା ବୋଇଲେ କେନ୍ ଅନାଥ ଆଶ୍ରମରୁ ଆମେ ଛୁଆ ନା ରଖମା, ବାକି ଏତେ ୱରିଡ୍ ନାଇଁ ହୁଅ ବୋଲିକିନା ମୋତେ ସେ ସବୁବେଳେ ବୁଝଉଥିଲେ। ତ ଇ କଥା ମାନେ ହୁଏତ ଆମ ଘର ଲୋକ ବି ନେଇ ଜାଣବା ଗାଏସ୍, ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛେ, ଆମ ଘର ଲୋକମାନେ ବି ନେଇ ଜାଣବାର ଏ କଥା, ମାନେ ସମସ୍ତେ ନେଇ ଜାଣବା କଥା, କେତେ ଜଣ ଜାଣିଛନ୍, ସମସ୍ତେ ନେଇ ଜାଣବା। ତ ହେନ୍ତି ଚାଲିଲା, ମାନେ ମୁଇଁ ପୁରା ଭାଙ୍ଗି ପଡ଼ିଥିଲି। ତାପରେ ଆମକୁ ଫେର୍ ଡକ୍ଟର କହିଥିଲେ ଯେ 3 ମାସ ପରେ ତମେ ପୁଣି ଆସିବ ଆଉ ଫେର୍ ପ୍ଲାନିଂ କରବ କହିଥିଲେ। ତ ମନ ଦୁଃଖ ବହୁତ ଥିଲା, ତ ଆମେ ଆଉ ହସ୍ପିଟାଲ ଆଉ ନେଇ ଯାଇନ। ତାପରେ ହେ 3 ମାସ ଭିତରେ, ମାନେ 3 ମାସ ହେଇଥିଲା ନ, ଇନର ଜଣେ ମାନେ ହୋମିଓପାଥି ଡକ୍ଟର ସେ ଆସିଥିଲେ, ରାଉରକେଲାରୁ ଆସିଥିଲେ, ଇ ପାସ୍ ମାନେ ଟିଟଲାଗଡ଼ ପାଖର ଗୋଟେ ଗାଁ କଲୁ, ମାନେ ସେ ଗୋଟେ ଆଜ୍ଞା ଘରକୁ ସେ ଆସିଥିଲେ। ବୋଲେ ସେ ଆଜ୍ଞା ଆମକୁ ଫୋନ୍ କରିଥିଲେ ଯେ ଆଉ ଆସ, ଆପଣମାନେ ଆସୁନ୍, ଆଉ ଇନ ଡକ୍ଟର ଜଣେ ଆସିଛନ୍, ତାଙ୍କୁ ଟିକେ ଦେଖେଇବେ, ଆପଣଙ୍କ ଫାଇଲ୍ ପତ୍ର ଧରିକରି ଆସୁନ୍, ତାଙ୍କୁ ଟିକେ ଦେଖେଇବେ, ସେ ଭଲ କାଣା ପ୍ରୋବ୍ଲେମ୍ ଥିବା ଜାଣିପାରିବେ, ହେନ୍ତା ବୋଲିକିରି କହିଲେ। ତ ମୋର ହଜବେଣ୍ଡଙ୍କର ସେଦିନ ଦିନ ବେଳା ଡ୍ୟୁଟି ଥିଲା, ତ ଆମେ ଗଲୁ ଏଥର ସେ ଜଣକୁ ମାନେ ଆଉ ଜଣେ ତାଙ୍କ ଜାଗାରେ ଆଉ ଜଣେ ଡ୍ୟୁଟି ଗଲେ ଆଉ ଆମେ ଗଲୁ। ତ ସେନେ ପହଞ୍ଚିଲୁ, ଡକ୍ଟର ଆମକୁ ଦେଖିଲେ, ଟିକେ ୱେଟ୍ ବି କରିବାକୁ ପଡ଼ିଥିଲା, ବନେ ଟାଇମ୍ ଡକ୍ଟର ସାଙ୍ଗରେ କନସଲ୍ଟ ନେଇ ପାରୁଥାଇ। ତ ୱେଟ୍ କଲୁ, ଡକ୍ଟରକୁ ଦେଖିଲୁ, ସବୁ ଫାଇଲ୍ ପତ୍ର ଦେଖିଲୁ, ଡକ୍ଟର ତ କହିଲେ ସବୁ ଠିକ୍ ଅଛି। ତାପରେ ମୋର ହଜବେଣ୍ଡକୁ କହିଲେ ତୁମେ ଟିକେ ଟେଷ୍ଟ କରି ନେବ, ତୁମର ଯଦି କାଣା ପ୍ରୋବ୍ଲେମ୍ ଥିବା ବୋଲେ ଅସୁବିଧା ହେଉଥିବା। ତାପରେ କହିଲେ କି ନାଇଁ, ହେନ୍ତି ତ ନାଇଁ ହେଉଥିବା, ହେନ୍ତି ଯଦି ହେବା ବୋଲେ କନସିଭ୍ କେନ୍ତି କଲା, ନାଇଁ ସେ ତୁମର ପ୍ରୋବ୍ଲେମ୍ ନାଇଁ ଥିବା, ଫିର୍ ବି ଟିକେ ଟେଷ୍ଟ କରିଦେଲେ ଭଲ ହେବା ବୋଇଲେ। ଆଉ ମୋର ଡକ୍ୟୁମେଣ୍ଟ ସବୁ କିଛି ଦେଖିଲେ, ମୋର ତ ସବୁ କିଛି ଥିଲା ଟେଷ୍ଟ, ହଜବେଣ୍ଡଙ୍କର ବି ଥିଲା, ହଜବେଣ୍ଡଙ୍କର ବି ନାଇଁ ଥାଇ ନାଇଁ, ହଜବେଣ୍ଡଙ୍କର ବି ଥିଲା, କିନ୍ତୁ ସବୁ ଦେଖିଲେ କିଛି ପ୍ରୋବ୍ଲେମ୍ ନାଇଁ ନ କହିଲେ। ତ ସେ ମୋତେ କହିଥିଲେ, ତାଙ୍କର ହୋମିଓପାଥିକର ମାନେ ଦେଇଥିଲେ ଗୋଟେ ମେଡ଼ିସିନ, ସେଟା ମାନେ ଖାଲି ପାଣି ଟାଇପ୍ର ମେଡ଼ିସିନ, ଦୁଇଥର ଦୁଇଟା କି ତିନିଟା ଏମିତି କେତେଟା ମେଡ଼ିସିନ ଦେଇଥିଲେ। ଆମକୁ ମନା କରିଥିଲେ ମାନେ କଞ୍ଚା ପିଆଜ ମାନେ ଉଇଲ୍ ନେଇ ଖାଇବେ, ଆଉ କଞ୍ଚା ମିର୍ଚା ନେଇ ଖାଇବେ, ଆଉ ଲେସୁନ ନେଇ ଖାଇବେ, ମାନେ କଞ୍ଚା କଞ୍ଚା ନେଇ ଖାଇବେ, ତୁନ ତରକାରୀରେ ଦେଇକିନା କରିକିନା ଖାଇଲେ ଚଳବା, କିନ୍ତୁ କଞ୍ଚା ନାଇଁ ଖାଇବେ ବୋଲିକିନା ଆମକୁ ସେ କହିଥିଲେ। ତ ଆମେ ବାସ୍ ସେ ମେଡ଼ିସିନଟା ଗୋଟେ ଦିନରେ କି 2 ଦିନରେ କି 10 ଦିନରେ, ଏମିତି କେତେ ଦିନ ମୋର ମନେ ନାଇଁ ପଡ଼ବାର୍, ତ ହେନ୍ତି କେତେ ଦିନରେ ଖାଇଲୁ, ବାସ୍ ଆଉ କିଛି ନାହିଁ। ତାପରେ ସେ ମୋତେ ସଜେଷ୍ଟ କରିଥିଲେ, ମାନେ ଦେଇଥିଲେ ପୁରାପୁରି, ମାନେ ତମେ ମାନେ ତମର ଏଜ୍ ସେତିକି ନାଇଁ ହେବାର ତାଲି, ତମେ ଜଲ୍ଦି ଯଦି କନସିଭ୍ କରିଦେଇଛ ସେଥିଲାଗି ହୁଏତ ପ୍ରୋବ୍ଲେମ୍ ଥାଇପାରେ, ତାପରେ ତମର RH factor ବି ଅଛି, ତ ସେଥିଲାଗି ମାନେ ତମେ ଭିତରୁ ସେତେ ଷ୍ଟ୍ରଙ୍ଗ ନାଇଁ ନ ବୋଇଲେ। ଆଉ ସେ ମୋତେ ଦେଇଥିଲେ ଏମିତିର, ମାନେ ଦେଖୁନ୍, ଇଏ ହେଲା ଏମଆଇର ପ୍ରୋଟିନ୍ ପାଉଡ଼ର। ଦେଖୁନ୍ ଗାଇସ୍, ଇନେ ମୁଇଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ ଯେ ଏଇଟା ମୋତେ ମାନେ ସ୍ପନ୍ସର ଭିଡ଼ିଓ ଟୋଟାଲି ବି ନୁହେଁ ଇଏ, ମାନେ ଇଏ ମୋତେ କମ୍ପାନୀ ମୋତେ କେବେ ବି ନାଇଁ କହି ଯେ ତୁଇ ମୋର୍ ଭିଡ଼ିଓକୁ ବନା ଆଉ ପଇସା କମା ବୋଲିକିନା ସେ ମୋତେ କେବେ ବି ନାଇଁ କହି। ତ ଦେଖୁନ୍, ସ୍ପନ୍ସର ଭିଡ଼ିଓ ଜମାରୁ ବି ନୁହେଁ ଇଏ, ମାନେ ମୁଇଁ ମୋର୍ ନିଜର ଅନୁଭୂତି ଆପଣଙ୍କ ସାଙ୍ଗରେ ସେୟାର କରିବା ଲାଗି ଚାହିଁଲି, ମୁଇଁ କେନ୍ତିକିରି ମୋର୍ ଝିଅକେ ପାଇପାରିଲି। ମାନେ ଦେଖୁନ୍, ଇଟା ମୁଇଁ ଖାଇଲି ହେଲା, ଇଟା ଖାଇଲି। ଇଟା ତ ଦେଖୁନ୍ ଅଧା କିଲୋ ବାଲା, ମୁଇଁ ଖାଇଥିଲି 1 କିଲୋ ବାଲା, 1 କିଲୋ ବାଲା ଖାଇଥିଲି। 3 ମାସ ମୋତେ କଣ୍ଟିନ୍ୟୁ କରବା ଲାଗି କହିଥିଲା। ଏଥିରେ ଚାମଚ ବି ଥିସି, ଗୋଟେ ଗୋଟେ ଚାମଚ, ମାନେ କି ମାନେ ଦିନକ ଅଧା ଚାମଚ ଲେଖା ଖାଇବ, ମାନେ ଦିନକୁ ଗୋଟେ ଚାମଚ, ମାନେ ଇବଳ ଅଧା, ମାନେ ସକାଳେ ଅଧା ଚାମଚ ଆଉ ରାତିରେ ଅଧା ଚାମଚ ବନା ସେ ମୋତେ କହିଥିଲେ। ତ ମୁଇଁ ହେନ୍ତା ଏକା କଣ୍ଟିନ୍ୟୁ କଲି ଗାଇସ୍। ହେନ୍ତା ମାନେ ମୁଇଁ 3 ମାସ କଣ୍ଟିନ୍ୟୁ କରବା ଲାଗି କହିଥିଲା, ମୁଇଁ 3 ମାସ ବି କଣ୍ଟିନ୍ୟୁ କଲି। ନାଇଁ କରି ଗାଇସ୍, ଏଇଟା ବି ଗୋଟେ ଚିନ୍ତା କର, ମାନେ ଧ୍ୟାନ ଦେବେ, ଏମର ପ୍ରୋଟିନ୍ ପାଉଡର ଖାଇଲେ ୱେଟ୍ ଆପଣଙ୍କର ସେତେ ନାଇଁ ବଢ଼େ। ମୋର ହେନ୍ତା ବଢ଼ିଥିଲା 2.5 କିଲୋ ଇଏ 3 କିଲୋ ଏମିତି ଭିତରେ ୱେଟ୍ ବଢ଼ିଥିଲା, ଅଧିକା ନାଇଁ ବଢ଼ି। ତ କାଇଁ ମିଛ କଥା କହିବି ମୁଇଁ, ମାନେ ମିଛ ଟୋଟାଲି ନାଇଁ କହିବା। ଦେଖୁନ୍ ମୁଇଁ କେତେ କଷ୍ଟ ପାଇ କରିକରି ମୋର ଛୁଆକେ ପାଇଛେ ମୁଇଁ, ମାନେ ମିଛ କାହିଁ କହିବି ଆପଣମାନଙ୍କୁ, ଟୋଟାଲି ମୁଇଁ ମିଛ ନାଇଁ କହିବା। ମୁଇଁ ଯାହା ଅଙ୍ଗେ ନିଭେଇଛେ ମୁଇଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରବାର ଲାଗି ଚାହିଁଲି। ତ ଦେଖୁନ୍ ଇନ, ତ ମୁଇଁ ମାନେ ମୋର୍ ଖାଇଲି, ମୁଇଁ ପୁରା 3 ମାସ କଣ୍ଟିନ୍ୟୁ ଖାଇଲି। ତାପରେ ସେତେବେଳେ ନା ଅଟୋମେଟିକ୍ ମୋର୍ ଝିଅ କନସିଭ୍ କରିଦେଲା, ମାନେ ସେତେବେଳେ ପ୍ରିନ୍ସି ଅଟୋମେଟିକ୍ ମାନେ କନସିଭ୍ ହେଲା, ମାନେ ସେ ମାସ ଏକା, ମାନେ ଯେବେ ମୁଇଁ 3 ମାସ କଣ୍ଟିନ୍ୟୁ କରିଦେଲି, ପ୍ଲାନିଂ ଆମେ କରୁଥିଲୁ, ବାସ୍ କନସିଭ୍ କଲା। ତ ଦେଖୁନ୍ ତାପରେ ନା ମୋତେ ଆଉ କିଛି ବି କରିବାକୁ ନେଇ ପଡ଼ି, ମାନେ କିଛି ବି ମାନେ ଅସୁବିଧାର ମୁଇଁ ଆଉ ସମ୍ମୁଖରେ ନେଇ ପଡ଼ି, ମାନେ ଆଗରୁ ଯେତେ ଅସୁବିଧା ପଡ଼ିଥିଲା। ତାପରେ ଛୁଆ ଯେତେବେଳେ ପ୍ରିନ୍ସି ରହିଗଲା, ମୋତେ ଏଇଟା ବହୁତ ଭଲ ଲାଗିଲା ଗାଇସ୍। ଦେଖୁନ୍ ମାନେ ଇଥିର୍ ଲାଗି ଏକା ମୁଇଁ ଭାବିଲି, ଦେଖୁନ୍ ଫାଷ୍ଟ ତ ମୁଇଁ ଦେବି ମାନେ ଡକ୍ଟରକୁ ଦେବି ହେଲା, ତାପରେ ସେକେଣ୍ଡରେ ମୁଇଁ ଇ ପ୍ରୋଟିନ୍ ପାଉଡ଼ରକୁ ଦେବି ହେଲା, ବୁଝିଲେ କି, ଏଟାକୁ ଦେବି। ତାପରେ ମୁଇଁ ଆଗକୁ ଆଗକୁ କହି ଚାଲିବି ନ, ଆପଣ ଜାଣିବେ ନ। ତ ଇଥିର୍ ଲାଗି ଖାଲି ମୋର୍ ମାନେ ଦେହ ଷ୍ଟ୍ରଙ୍ଗ ହେଲା, ଷ୍ଟ୍ରଙ୍ଗ ହେଲା ଯେହେତୁ ମାନେ ଛୁଆ କନସିଭ୍ କଲା, ଯାହାଫଳରେ କି ଆଉ ସେ ମିସକ୍ୟାରେଜ୍ ନାଇଁ ହେଇପାରି। ତ ଦେଖୁନ୍ ମାନେ 3 ମାସ ମାନେ ଏଇଟା ଖାଇଲି, 3 ମାସ କଣ୍ଟିନ୍ୟୁ କରିଥିଲି, ତାପରେ ମୋର୍ ଝିଅ ରହିଲା। ତାପରେ ମୁଇଁ 3 ମାସ ମାନେ 3 ମାସ ଯାକେ ମୁଇଁ ହସ୍ପିଟାଲ ବି ଆଉ ନେଇ ଯାଇନା, ହସ୍ପିଟାଲକୁ ବି ମୁଇଁ ନେଇ ଯାଇନା, ହସ୍ପିଟାଲର ମାଟି ବି ନେଇ ମାଡ଼ି। ତ ବାସ୍ ପ୍ରିନ୍ସି ମୁଇଁ ଭାବିଲି ଏଥର ସକ୍ସେସ୍ ହେବା କି ନାଇଁ ଏମିତି। ମାନେ ଦେଖୁନ୍ ଯାର୍ ତ ମା କେ ଯାର୍ ପୁଅକେ ସାପ ଚାବିଥିସି ତାର୍ ମା ତ ପାଲ ଦୌଡ଼ି ଦେଖିଲେ ବି ଡରସି, ଆପଣ ତ ଜାଣିଛନ୍। ତ ହେନ୍ତି କଥା। ତ ମୁଇଁ 3 ମାସ ମାନେ 3 ମାସ ଅପେକ୍ଷା କରସି ସକ୍ସେସ୍ ହେବା କି ନାଇଁ ହେବା, କାଣା ହେବା ବୋଲିକରି ମୁଇଁ ଡକ୍ଟର ବି ହସ୍ପିଟାଲ ବି ନେଇ ଯାଇନା ଆହୁରି। ଏଇଟା ଖାଇଦେଲି, ଭାତ ଚୁପ୍ ପଡ଼ିଗଲି, ଛୁଆ କନସିଭ୍ କରିଗଲି, ତ ଚୁପ୍ ପଡ଼ିନା ରହିଗଲି। ସବୁ କାମ ଧାମ ବି ବିନ୍ଦାସ କରୁଥିଲି, କିଛି ବେଡ୍ ରେଷ୍ଟ ନାହିଁ, କିଛି ନାହିଁ। ଆଗରୁ ଯେତିକି କରିଥିଲି କରିଥିଲି, ତାପରେ କିଛି ବି ନାହିଁ। ମୁଇଁ ପାଣି ବି ବୋହୁଥିଲି ଗାଇସ୍। ସେ ଆମେ ସେତେବେଳେ ଆଉ ଗୋଟେ ଘରେ ଥିଲୁ, ସେ ଘରେ ମାନେ ସେତେବେଳେ ଆମ ଘରେ ଇଟା ନାଇଁ ଲଗା ହେଇଥାଇ, ମାନେ ୱାଟର ପ୍ୟୁରିଫାଇ ନାଇଁ ଲଗା ହେଇଥାଇ। ତ ପିଇବାର୍ ଲାଗି ଘରୁ ବାଟ ମୁହଁରୁ ଏକା ମାନେ ଆମ ବାଉଣ୍ଡ୍ରି ଭିତରେ ଥିଲା, ବାଉଣ୍ଡ୍ରି ଭିତରୁ ନ ଏକା ମୁଇଁ ପାଣି ଘରକୁ ଆଣୁଥିଲି, ମାନେ 15 ଲିଟର ମାନେ ବାଲ୍ଟି ବି ମୁଇଁ ବୋହି ପାରୁଥିଲି। ତ ଦେଖୁନ୍ କିଛି ନାଇଁ ହେଲା, ମିସକ୍ୟାରେଜ୍ ପତ୍ର କିଛି ବି ନାଇଁ ହେଲା କି କିଛି ପ୍ରୋବ୍ଲେମ୍ ଏକା ନାଇଁ ଦେଖି। ତାପରେ ଯେବେ 3 ମାସ ହେଲା ଆମେ ହେବେ ଯାଇନା ହସ୍ପିଟାଲ ଗଲୁ। ତ ମୋର୍ ଝିଅ ମାନେ ଜାନୁଆରୀ ମାସରେ ରହିଲା, ତ ଆମେ ମାର୍ଚ୍ଚ ମାନେ 3 ମାସ ଯେବେ କମ୍ପ୍ଲିଟ୍ ହେଇସାରିଲା ମାର୍ଚ୍ଚ ମାସ, ଏପ୍ରିଲ ମାସରେ ଆମେ ଯାଇକିନା ହସ୍ପିଟାଲ ଗଲୁ, ମାନେ 3 ମାସ ହେଇଥିଲା। ଆମେ ସେ ମାସ ଆମେ ଯେନ୍ ମୋର୍ ଝିଅ ଯେନ୍ ଥର ହେଲା ଆମେ କାର୍ଡ଼ ବି ଟେଷ୍ଟ ନାଇଁ କରବାର୍, ତ ରହିଲେ ରହୁ ଯେମିତି ହେଲେ ହଉ କିଛି ନାଇଁ କରୁ ବୋଇଲୁ, ମାନେ 3 ମାସ ପୁରା ପୁରି ଚୁପ୍ ପଡ଼ିଦେଲୁ, ପୁରା ଚୁପ୍ ପଡ଼ିଦେଲୁ। ତ ଆମେ କାର୍ଡ଼ ବି ଟେଷ୍ଟ ନାଇଁ କରି ସିଧା 3 ମାସ ପୁରି ସାରିଲା। ମୋତେ ଟିକେ ଲାଗୁଥିଲା ଯେ ମୁଇଁ କନସିଭ୍ କରିଛେ ବୋଲିକରି, ନହେଲେ ତ ଆଗରୁ ତ ମୋର ହେନ୍ତି କିଛି ପ୍ରୋବ୍ଲେମ୍ ନାଇଁ ଥାଇ, ତ ମୁଇଁ ହେନ୍ତି କିଛି ପ୍ରୋବ୍ଲେମ୍ ନାଇଁ ହଉଥାଇ। ତ ମୁଇଁ ଭାବିଲି ମୁଇଁ କନସିଭ୍ କରିଛେ ଭାବିଲି, ଆମେ କାହାକୁ ବି କିଛି ନାଇଁ କହୁଥାଇ ଗାଇସ୍। ଆଉ ଆପଣ ଗୋଟେ କଥା ଧ୍ୟାନ ଦେବେ, ଯାହାର ଯଦି ମିସକ୍ୟାରେଜ୍ ପ୍ରୋବ୍ଲେମ୍ ହେଉଛି ଆପଣ କାହାକୁ କିଛି ନାଇଁ କହିବେ, ଚୁପ୍ ପଡ଼ିନା ରହିଯିବେ। ଦେଖୁନ୍ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସକ୍ସେସ୍ ହେବା। ତ ଦେଖୁନ୍ ଇନ ତାପରେ ଆମେ 3 ମାସ ହେଲା ଆମେ ହସ୍ପିଟାଲ ଗନୁ ଇନକି। ଇନ ମୁଇଁ ଟିଟଲାଗଡ଼ରେ ଏକା ଦେଖିଲି, ଆଉ ସମ୍ବଲପୁର ନାଇଁ ଯାଇ ଗାଇସ୍। ଆଗରୁ ମୁଇଁ ସମ୍ବଲପୁର ଯାଉଥିଲି, ସମ୍ବଲପୁର ଆଉ ନାଇଁ ଯାଇ ସିଧା ଟିଟଲାଗଡ଼ ଗଲୁ। ଘନଶ୍ୟାମ ଜୈନ ଡକ୍ଟର ଆଜ୍ଞା ତାଙ୍କ ନିକି ଗଲୁ। ସେ ଏକା ମୋତେ ମାନେ ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ କରବା ଲାଗି କହିଲେ। ମୁଇଁ କହିଲି ଏମିତି ହଉଥିଲା ଆଉ ଏତ୍କି ମାସ ହେଲା ନା ବୋଇଲି, ତ ଠିକ୍ ଅଛି ଚାଲ ଅଲ୍ଟ୍ରାସାଉଣ୍ଡ କରିଦେମା ବୋଇଲେ। ତ ଅଲ୍ଟ୍ରାସାଉଣ୍ଡ କଲୁ, ତାପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପଜିଟିଭ୍ ଆସିଲା, ହଁ ବେବି ଅଛି ଆଉ ଭଲ ଅଛି ବୋଲିକିନା ଆମକୁ ଡକ୍ଟର କହିଲେ। ଆଉ ମୋତେ ସେ ଏକା ହେବେନୁ ମାନେ 3 ମାସ ପରେ ଏକା ମେଡ଼ିସିନ ଇଞ୍ଜେକ୍ସନ୍ ସବୁ କଣ୍ଟିନ୍ୟୁ କରବାର୍ ଲାଗି କହିଲେ। ତ ସବୁ ମେଡ଼ିସିନ କଣ୍ଟିନ୍ୟୁ ମାନେ କଲି। ଦେଖୁନ୍ ଆଗ ଥର ଆମର ବହୁତ ପଇସା ଖର୍ଚ୍ଚ ହେଇଛି ଗାଇସ୍, ମାନେ ସେ ପଇସା କେତେ ଟଙ୍କା ହେବା, କେତେ ଲକ୍ଷ ହେବା, ହଜାର ତ ନୁହେଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମେ ହୁଏତ କାହାକୁ ନେଇ କହିଥାଇ, ଆଜି ମୋର ଭିଡ଼ିଓ ଯିଏ ଦେଖିବେ ମୋର ଫ୍ୟାମିଲି ମେମ୍ବର ହଉ କି ଆମର ରିଲେସନ୍ର ଯିଏ ବି ହଉ କି ପାଖ ପଡ଼ିଶା ହଉ କି ସାହି ବି ହଉ, ମାନେ ଆଗରୁ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ, ମାନେ ହଜାର ନାଇଁ ସେ ଲକ୍ଷ ଲକ୍ଷ ଖର୍ଚ୍ଚ କରିଛୁ। କିନ୍ତୁ ଯେତେବେଳେ ମୋର ଝିଅ ରହିଲା ମାନେ ଟୋଟାଲ ଆମର 1 ଲାଖ ବି ଖର୍ଚ୍ଚ ନାଇଁ ହେଇଥିବା।
ମୁଇଁ ମିଛ ନାଇଁ କହିବା ଗାଇସ୍, ସତ କଥା କହୁଛି ଆପଣମାନଙ୍କୁ, ମୁଇଁ ମିଛ କାହିଁ ଯେ କହିବି। ତ 1 ଲାଖ ଭିତରେ ଏକା ହେଇଥିବା, ମାନେ ସି ସେକ୍ସନ୍ ଦେଖୁନ୍ ତ 1 ଲାଖ ଭିତରେ ହେଇଥିବା, ମାନେ ଟୋଟାଲି ଅଧିକା ପଇସା ଖର୍ଚ୍ଚ ନାହିଁ। ଘନଶ୍ୟାମ ଜୈନ ଆଜ୍ଞା ବି ବହୁତ ଭଲ, ତ ମୋତେ ବହୁତ ଭଲ ଲାଗ୍ସି ସେ ଆଜ୍ଞାଙ୍କୁ। ସେ ଆଜ୍ଞା ବି ମୋତେ ଝିଅ ମେତାଲ ପୁରା ଦେଖସନ୍, ମୋତେ ଝିଅ ବି ବୋଲସନ୍। ତ ଚିହ୍ନିଛନ୍, ମୋର୍ ଝିଅ ଯେବେ ହେଲା ବି ଆମେ ମିଠା ବି ଧରିନା ଯାଇଥିଲୁ, ତ ସେ ଖୁସି ହେଇଥିଲେ। ତ ଦେଖୁନ୍, 3-4 ମାସ, 3 ମାସ ପରେ ଆମେ ଯେନ୍ ଗଲୁ 4 ନମ୍ବର ମାସ, ତ ଆମକୁ ସବୁ ଟ୍ରିଟମେଣ୍ଟ କରିଦେଲେ। ମୁଇଁ ପୁରାପୁରି ଟ୍ରିଟମେଣ୍ଟ ଖଉଥିଲି, ପୁରା 4 ମାସରୁ ପୁରା ଟ୍ରିଟମେଣ୍ଟ ମୋର କଣ୍ଟିନ୍ୟୁ ଥିଲା। ତାପରେ ମଝିରେ ମଝିରେ ଆଜ୍ଞାଙ୍କର ଦେହ ଭଲ ନାଇଁ ରହୁଥାଏ ଜୈନ ଆଜ୍ଞାଙ୍କ, ତ ସେ ଚେନ୍ନାଇରେ ଯାଉଥିଲେ, ବେଙ୍ଗଲୋର ଯାଉଥିଲେ ଏମିତି। ତ ଦେଖୁନ୍, ଭଲସେ ମୁଇଁ ଚେକଅପ୍ ବି ନେଇ ହେଇ, ମାନେ ସବୁ ମାସ ଯେନ୍ ଚେକଅପ୍ ହେଇସନ୍ ନା, ମୁଇଁ ସବୁ ମାସ ଚେକଅପ୍ ନେଇ ହେଇ। 3 ମାସରେ, 4 ମାସରେ ଥରେ ହେଇଥିଲି, 5 ମାସରେ ଥରେ ହେଇଥିଲି, 6-7 ମାସ ମୁଇଁ ଟୋଟାଲି ଚେକଅପ୍ ଏକା ନେଇ ହେଇ। ତାପରେ 8 ନମ୍ବର ମାସରେ ମୁଇଁ ଚେକଅପ୍ ହେଲି, ତାପରେ ସେ ମୋତେ ଡେଟ୍ ଦେଲେ, ତାପରେ ବଲାଙ୍ଗୀର ପଠେଇଲେ ହେଲା। ତ ବଲାଙ୍ଗୀର ପଠେଇଲେ, ତାପରେ ସେନ ଥରେ ମାନେ ସେ ଯେନ୍ ସମଲେଶ୍ୱରୀ ନର୍ସିଂ ହୋମ୍, ସେନ ଏକା ମୋର୍ ଝିଅ ହେଲା। ତ ସବୁ କିଛି ଭଲସେ ଭଲସେ ହେଇଗଲା ଗାଇସ୍, କିଛି ପ୍ରୋବ୍ଲେମ୍ ଆମେ ଫେସ୍ ନାଇଁ କରି। କିନ୍ତୁ ଆଗରୁ ଯେନ୍ ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁ, ସେଟା ଯଦି ଆପଣମାନେ ମୋତେ ଯଦି ମାନେ କମେଣ୍ଟ କରି କରି କହିବେ, ଆପଣ ଯଦି ଶୁଣବାର୍ ଲାଗି ଚାହୁଁଛନ୍, ତ ମୁଇଁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ସେୟାର କରିବି ଗାଇସ୍। ଆଉ ଆପଣଙ୍କ ଘରେ ଯଦି କିଏ ଯଦି ମା ନାଇଁ ବନି ପାରବା, ମାନେ ବିହାଘର ଅଧିକା ବର୍ଷ ହେଇଗଲାନ, ମା ବନି ନାଇଁ ପାରବା, ତ ପ୍ଲିଜ୍ ଆପଣ ଟିକେ ହୋମିଓପାଥି ଟିକେ ଟ୍ରିଟମେଣ୍ଟ କଲେ ଭଲ୍ ହେବା। ଦେଖୁନ୍, ହୋମିଓପାଥିରେ ବେଶୀ ପଇସା ଖର୍ଚ୍ଚ ନାଇଁ ହୁଏ, ବହୁତ କମ୍ ପଇସାରେ ହେଇଯାଏସି, ଆପଣ ଜାଣିଥିବେ। ତ ହୋମିଓପାଥି ଟିକେ ଟ୍ରିଟମେଣ୍ଟ କରିବେ, ଫାର୍ଷ୍ଟ ଥରେ ଖାଲି ଦେଖେଇଦେବେ ଖାଲି ଡକ୍ଟରଙ୍କୁ। ତ ମୁଇଁ ତ ନାଇଁ କହିପାରେ ଯେ ଏଇଟା ନେଇ ଦେଇନା ତୁମେ ଖ ଆଉ ଛୁଆ ହେବା ବୋଲିକରି। ତ ନାଇଁ, ଆପଣ ହୋମିଓପାଥି ଡକ୍ଟର ସାଙ୍ଗରେ ଥରେ କଣ୍ଟାକ୍ଟ କରିଦଉନ୍, ସେ ଆଜ୍ଞା ଯେମିତି ଯାହା କହିବେ ଆପଣ ଟିକେ ଶୁଣବେ, ତ ବାସ୍ ଆଉ କିଛି କରିବାକୁ ନାଇଁ ପଡ଼େ। ତ ମୋର ଯେନ୍ଥିରେ ଭଲ୍ ହେଇଛେ, ମଙ୍ଗଳ ହେଇଛେ, ତ ମୁଇଁ ସେଟା ଆପଣଙ୍କ ସାଙ୍ଗରେ ସେୟାର କଲି। କିନ୍ତୁ ଆପଣମାନେ ବି ହେନ୍ତା ମାନେ ଯାର୍ କନସିଭ୍ ମାନେ ନେଇ କରବାର୍ କି କରି କରି ନଷ୍ଟ ହେଇଯାଉଛେ, ଖରାପ ହେଇଯାଉଛେ, ତ ଆପଣ ମା ମାନେ ଜମାରୁ ବି ଓରିଡ୍ ନେଇ ହୁନ୍। ମୁଇଁ ମାନେ ହାତ ଯୋଡ଼ିକରି କହୁଛି, ଓରିଡ୍ ନେଇ ହୁନ୍, ଭଗବାନଙ୍କୁ ପ୍ରେ କରୁନ୍ ଆଉ ଡକ୍ଟର ଉପରେ ଭରସା ରଖୁନ୍ ହେଲା। ମାନେ ଲୋକଙ୍କର କଥା ନେଇ ଶୁଣବେ ଆପଣ, ମାନେ କିଏ ବାଝେନ ବଲବା, କିଏ ଆଉ କାଣା ବଲବା, ହେଟା ନେଇ ଶୁଣବେ। ଭଗବାନ ଉପରେ ଭରସା ରଖୁନ୍ ଆଉ ଡକ୍ଟର ନିକେ ଯାଉନ୍, ଡକ୍ଟର କାଁ ବୋଲୁଛନ୍ ଶୁଣୁନ୍, ଡକ୍ଟର ଯାହା ଯାହା ଆପଣଙ୍କୁ କହିବେ ଆପଣ ତାହାକୁ ଫଲୋ କରି କରି ଚାଲୁନ୍, ନିଶ୍ଚିତ ଗୋଟେ ଦିନ ଆସବା, ସକ୍ସେସ୍ ହେବେ ହେଲା। ମୁଇଁ କେବେ ନାଇଁ ଭାବି ପାରୁଥାଇ ଯେ ମୁଇଁ ଜୀବନରେ କେବେ ମା ହେଇପାରିବି ବୋଲିକରି ହେଲା। ମୁଇଁ ନାଇଁ ଭାବି ପାରୁଥାଇ ମୁଇଁ ଜୀବନରେ ମା ହେଇପାରିବି କେବେ, ମାନେ ମୋ ଘରେ ଗୋଟେ ଛୋଟିଆ ଛୁଆ ହେବା ବୋଲିକିନା ମୁଇଁ ନାଇଁ ଭାବି ପାରୁଥାଇ। କିନ୍ତୁ ଦେଖୁନ୍, ମାନେ ଯେତେବେଳେ ଭଗବାନ ଦେବାର୍ ଲାଗି ଚାହିଁବେ ତ ସେତେବେଳେ କେହି ଅଟକେଇ ନାଇଁ ପାରନ୍, ବୁଝିଲେ? ତ ଦେଖୁନ୍, ମାନେ ଚାରି ଚାରିଟା ମାନେ ଛୁଆ ଖରାପ ହେବାଟା ସାଧାରଣ କଥା ନାଇଁ ସେ। ମୁଇଁ ବାହାରେ ରହିଯାଉଥିଲି ବୋଲି ନା କିଛି କଥା ନାଇଁ ପଡ଼ୁଥାଏ, ଯଦି ଗାଁରେ ରହିଥିତି ମାନେ କେତେ କଥା ଶୁଣବାକୁ ପଡ଼ିଥିତା ମୋତେ। ତ ଚାରି ଚାରିଟା ମିସକ୍ୟାରେଜ୍ ପରେ ମୁଇଁ ମୋ ଝିଅକୁ ପାଇଛି, ବୁଝିଲେ? ତ କେତେ ଦୁଃଖର କଥା, ମାନେ 4 ବର୍ଷ ମାନେ ମ୍ୟାରେଜ୍ କରିକିନା 4 ବର୍ଷ ଘରେ ରହିବାରଟା, 4 ବର୍ଷ ମାନେ ହେନ୍ତି ରହିବାରଟା, ମାନେ ପ୍ରୋବ୍ଲେମ୍ ଖାଲି ଫେସ୍ କରି କରି, ତାପରେ ହେବା ଭବିଷ୍ୟତରେ ଛୁଆ ପିଲା ହେବା କି ନେଇ ହେବା ତାର ବି କିଛି ଗ୍ୟାରେଣ୍ଟି କେହି ଦେଇ ନାଇଁ ପାରୁଥାଇ। ତ ବୁଝିପାରୁଥିବେ ମୁଇଁ ଆଉ କାଁ କହିମି କି। ତ ଏମିତି ଏମିତି ନା ମାନେ ସବୁ କିଛି ପ୍ରୋବ୍ଲେମ୍ ସରିଲା, ମାନେ ଯେବେ ଖୁସିର ଦିନ ଆସବାର ଥିସି ନା, ସେଟା କେହି ଅଟକେଇ ନାଇଁ ପାରନ୍। ମାନେ ଭଗବାନ ଯେନ୍ଟା ଦେବାର ଥିସି ସେଟା କେହି ଅଟକେଇ ନାଇଁ ପାରନ୍। ଦେଖୁନ୍, ଆଜି ମାନେ ମୋର୍ ବାହାଘରର 5 ନମ୍ବର ବର୍ଷ ଯେବେ ମୁଇଁ ହେଲା, ସେବେ ଅଲରେଡ଼ି ମୋ ପାଶରେ ମୋର୍ ଝିଅ ଥିଲା। ତ ଦେଖୁନ୍, ମୁଇଁ କେତେ ସାରା ପ୍ରୋବ୍ଲେମ୍ ଫେସ୍ କରିସାରିଥିଲି, ମାନେ ବାହାଘରର ସୁଖ କାଣା ମୁଇଁ ନେଇ ଜାଣିଥାଇ। ମାନେ ବାହାଘର ପରେ ମାନେ ଯେନ୍ ହସ ଖୁସି ଗୋଟେ ଥିସି ମାନେ ଚେହେରାରେ, ସେଟା ପରେ ମୋର୍ ଫେସ୍ରେ ନେଇଥାଇ। ମାନେ ବହୁତ ଦୁଃଖରେ ମୁଇଁ ଥିଲି, ମାନେ 4 ବର୍ଷ 4.5 ବର୍ଷ ବହୁତ ଦୁଃଖରେ ଥିଲି। ତାପରେ ମୋର୍ ଝିଅ ଯେବେ କନସିଭ୍ ହେଲା, ମାନେ କନସିଭ୍ କଲି ମୁଇଁ, ଯେବେ ସବୁ କିଛି ଭଲରେ ଭଲରେ ଚାଲିଲା, ସେବେ ମୋର୍ ଭଲ୍ ଦିନ ଆରମ୍ଭ ହେଇଗଲା। ତ ଦେଖୁନ୍, ସେବେଠାନୁ ମାନେ ମୋର୍ ଝିଅ ପେଟରେ ରହିବା ଠାନୁ, ମାନେ ଜନ୍ମ ହେଲାରେ ବି କିଛି ପ୍ରୋବ୍ଲେମ୍ ନାହିଁ କି ପେଟରେ ଥିଲା ବେଳକୁ ବି କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଭଲସେ ଭଲସେ ଚାଲିଲା। ଏବେ କିଛି ବି ସବୁ ଭଲସେ ଭଲସେ ଚାଲିଛି ଭଗବାନଙ୍କ କୃପାରୁ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିବି, ଯେନ୍ମାନେ ମା ନାଇଁ ବନି ପାରବାର୍ ତାଲି ବିଲକୁଲ ୱରିଡ୍ ନାଇଁ ହୁନ୍, ଭଗବାନଙ୍କୁ ଡାକୁନ୍, ଡକ୍ଟର ଉପରେ ବିଶ୍ୱାସ ରଖୁନ୍। ଆହୁରି ମାନେ ହୋମିଓପାଥି ଦ୍ୱାରା ଟ୍ରିଟମେଣ୍ଟ କରି କରି ଆପଣ ଇ ପ୍ରୋଟିନ୍ ପାଉଡ଼ରଟା ଖାଉନ୍, ଏଥିରେ ବେଶୀ ୱେଟ୍ ଗେନ୍ ନାଇଁ ହୁଏ ଆପଣଙ୍କର।
ତ ପ୍ଲିଜ୍ ଧ୍ୟାନ ଦଉନ୍, ଖାଉନ୍ ଥରେ। ଯାର ଦେହ ମାନେ ଭିତରୁ ଷ୍ଟ୍ରଙ୍ଗ ନେଇ ନା, ତ ସିଓର ଷ୍ଟ୍ରଙ୍ଗ ହେବା। ଆପଣ କନସିଭ୍ କଲେ ସେଟା ମିସକ୍ୟାରେଜ୍ କେବେ ବି ନେଇ ହୁଏ। ମୁଇଁ ତ ଆପଣଙ୍କୁ ପ୍ରୁଫ୍ ଦେଲି। ମୋତେ ଆପଣ ଫୋନ୍ କରିବି ପଚାରି ପାରବେ ଏ ବିଷୟରେ। ମାନେ ଯେନ୍ ଭଉଣୀମାନେ କି ଯେନ୍ ମା ମାନେ ଯାକେ ମା ନେଇ ହେବାର୍ ତାଲି, ଯେନ୍ ମାଉସୀ ମାନେ, ତ ମୋତେ ଫୋନ୍ କରି କରି ବି ପଚରେଇ ପାରବେ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ମୁଇଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରବାର୍ ଲାଗି ଚାହିଁବି। ତ ଡକ୍ଟରଙ୍କୁ କନସଲ୍ଟ କରୁନ୍ ଆଉ ଇଟା ଖାଉନ୍, ଦେଖିବେ ଆପଣମାନଙ୍କ କିଛି ବି ଅସୁବିଧା ନେଇ ହୁଏ, ଆପଣମାନେ ସିଓର ମା ବନିପାରିବେ। ମୁଇଁ ଗୋଟେ ମା, ମାନେ ମୁଇଁ ଆପଣଙ୍କୁ କହୁଛି, ମାନେ ମିଛ କଥା ନେଇ କହିବାର୍, ମୁଇଁ ଗୋଟେ ମା। ତ ମୁଇଁ ଗୋଟେ ମା କଥା ଜାଣିଛି, ଯେନ୍ମାନଙ୍କର ଛୁଆ ପିଲା ନେଇ ହେବାର୍ ତାଲି ମୁଇଁ ସେମାନଙ୍କର ଦୁଃଖ ବୁଝିପାରୁଛି। ତ ପ୍ଲିଜ୍ ସେମାନେ ହୋମିଓପାଥି ଥରେ ଟ୍ରିଟମେଣ୍ଟ କରୁନ୍ ଆଉ ପ୍ରୋଟିନ୍ ପାଉଡ଼ର ଥରେ ଖାଇ ଦେଖୁନ୍ ଆଉ ତାପରେ ପ୍ଲାନିଂ କରି ବସୁନ୍, ନିଶ୍ଚିତ ଭାବରେ ସକ୍ସେସ୍ ହେବା ଗାଇସ୍। ମୁଇଁ ତ ନିଜେ ଅଙ୍ଗେ ନିଭେଇଛେ ଆଉ ମୁଇଁ ନିଜେ ବି ମାନେ ହେଇପାରିଛି ମା। ତ ଆପଣ ତ ଦେଖିପାରୁଥିବେ ମୋ ଝିଅ କେଡ଼େ ହେଲାନ। ତ ସେଥିଲାଗି ମୁଇଁ ଆପଣଙ୍କ ସାଙ୍ଗରେ ସେୟାର କରବାର୍ ଲାଗି ଚାହିଁଲି। ମୋତେ ଇଏ ବହୁତ ହେଲ୍ପ କରିଛେ, ତ ହୁଏତ ଆପଣମାନଙ୍କୁ ବି ହେଲ୍ପ କରବା, ସେଥିଲାଗି ମୁଇଁ ଏ ଭିଡ଼ିଓଟା ଆପଣମାନଙ୍କୁ କରିଛେ ଗାଇସ୍। ପ୍ଲିଜ୍ ଆପଣ ମୋର ମାନେ ପ୍ରତିଟି କଥାକୁ ଧ୍ୟାନ ଦେଇକରି ଶୁଣୁନ୍ ଆଉ ମାନେ ଦେଖୁନ୍, ମୁଇଁ କାଣା କହୁଛେ ବୁଝବାର୍ ଲାଗି ବି ଚେଷ୍ଟା କରୁନ୍ ଆଉ ଏ ଭିଡ଼ିଓଟା ଦେଖୁନ୍। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ଯେନ୍ମାନେ ଯାକେ ମା ନେଇ ହେବାର୍ ପାରବାର୍ ତାଲି, ତ ସେମାନଙ୍କୁ ବି ସେୟାର କରୁନ୍, ଆପଣ ସେୟାର କରୁନ୍, ତାଙ୍କର ବହୁତ ହେଲ୍ପଫୁଲ୍ ହେବା ଗାଇସ୍। ଥରେ ଧ୍ୟାନ ଦଉନ୍ ଆଉ ମୋର୍ କଥାକେ ଶୁଣୁନ୍। ତାଙ୍କର ବହୁତ ମାନେ ଯେନ୍ମାନେ ବି ଯାକେ ମା ନାଇଁ ହେବାର୍ ତାଲି ସିଓର ଦିନେ ମା ହେଇପାରବେ। ପ୍ଲିଜ୍ ଆପଣ ଟିକେ ହୋମିଓପାଥିରେ ଦେଖୁନ୍ ଆଉ ଏ ମେଡ଼ିସିନଟା ଖାଉନ୍। ଦେଖୁନ୍, ମୁଇଁ କେତେ ଥର କହିଲି ନା ଗୋଟେ କଥାକୁ, ଯଦି ମୋର୍ ସକ୍ସେସ୍ ନା ହେଇଥିତା ମୁଇଁ କହିଥିତି କି? ତ ମୋର୍ ସକ୍ସେସ୍ ହେଇଛି ବୋଲିକିରି ମୁଇଁ ଏଇଟା କହିଛେ। ତ ପ୍ଲିଜ୍ ଆପଣ ଏ ପ୍ରୋଟିନ୍ ପାଉଡ଼ରକୁ ଖାଉନ୍ ଆଉ ଦେଖିବେ ନିଶ୍ଚିତ ଗୋଟେ ଦିନ ଆପଣଙ୍କର ମାନେ ସକ୍ସେସ୍ ନିଶ୍ଚିତ ଭାବରେ ଆପଣ ହେବେ। ତ ଗାଇସ୍, ଠିକ୍ ଅଛି, ଚାଲୁନ୍, ଆଜି ଭିଡ଼ିଓ ବହୁତ ଭଲ ବଡ଼ ହେଇଗଲାନ। ତ ପ୍ଲିଜ୍ ମୋ କଥାକୁ ଟିକେ ଧ୍ୟାନ ଦେବେ, ମୋ ଭିଡ଼ିଓକେ ସେୟାର କରିବେ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ତ ନିଶ୍ଚିତ ଭାବରେ ଗୋଟେ like, share, comment and subscribe ନିଶ୍ଚିତ ଭାବରେ କରିବେ। ତ ଗାଇସ୍, ରହିଲି, ନମସ୍କାର।